ଶାସକ ଦଳର ଉପନିର୍ବାଚନରେ ବିଜୟ ଏକ ଔପଚାରିକତା ମାତ୍ର ଏବଂ ଏଥର ମଧ୍ୟ ଯେହେତୁ 20 ବର୍ଷ ଧରି ବିଜେଡି ତାର ଯେହେତୁ ତାର ଗ୍ରହଣୀୟତା କହିପାରନ୍ତି ଆପଣ, ଲୋକଙ୍କ ଭିତରେ ଆଦର କହିପାରନ୍ତି ବା ଅପୋଜିସନର ୱିକନେସ୍ କହିପାରନ୍ତି, ଯାହାକୁ ସେମାନେ ଏନକ୍ୟାଶ କରିଛନ୍ତି, ଏଥର ମଧ୍ୟ ସେଇ ଧାରା ବଜାୟ ରହିଛି। ବର୍ତ୍ତମାନ ସୁଦ୍ଧା 11 ରାଉଣ୍ଡ ସରିଛି। 11 ରାଉଣ୍ଡରେ ମାର୍ଜିନ୍ ଅଛି 56,126। ଅର୍ଥାତ୍ ଆଗରୁ ରାଜନୈତିକ ପଣ୍ଡିତମାନେ ଯେଉଁ କହୁଥିଲେ 40,000 ମାର୍ଜିନ୍, ଏପରିକି ତାଙ୍କ ଦଳ ମଧ୍ୟ କହିଥିଲା ଯେ ମୁଖ୍ୟମନ୍ତ୍ରୀ ଯେଉଁ ମାର୍ଜିନ୍ରେ ଜିତିଲେ ତାଠୁ ଅଧିକ, ଅର୍ଥାତ୍ 40,000 50,000 ମାର୍ଜିନ୍ ଜିତିବୁ। ବର୍ତ୍ତମାନ ଯାଏଁ ଯାହା ଭୋଟ ଗଣାଯାଇଛି ସେଇ ଅନୁସାରେ ଯଦି ଦେଖିବେ, 56,126 ମାର୍ଜିନ୍ 11 ରାଉଣ୍ଡ ସୁଦ୍ଧା କିଛି କମ୍ ନୁହେଁ। ଅର୍ଥାତ୍ ହୁଏତ 80-90 ହଜାର ମଧ୍ୟ କ୍ରସ୍ କରିପାରନ୍ତି ବା ମାର୍ଜିନ୍ ଅଧିକା ହେଇପାରେ ବୋଲି ଆକଳନ କରାଯାଇପାରେ। ଅର୍ଥାତ୍ ଖଣ୍ଡପଡ଼ା ଆସନରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁରେ ଏଥର ନିର୍ବାଚନରେ, ସାଧାରଣ ନିର୍ବାଚନରେ ଯେଉଁ 80,000 ଯେଉଁ ମାର୍ଜିନ୍ ଅଛି, ହୁଏତ ସେଇ ପାଖାପାଖି ଯାଇପାରନ୍ତି କିମ୍ବା ତାଠୁ ଅଧିକ ହେଇପାରେ ବୋଲି ମଧ୍ୟ ଆଲୋଚନା ହେଉଛି। ତେବେ ସୁବଳ ସାହୁଙ୍କ ଦୁର୍ଗରେ, ସ୍ୱାମୀଙ୍କ ଦୁର୍ଗରେ, ଆପଣ ମନେ ଥିବ ବିଜେପୁରରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇଥିଲେ ସୁବଳ ସାହୁ, ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ଭେଟରାନ ନେତାଙ୍କୁ। ପରବର୍ତ୍ତୀ ପର୍ଯ୍ୟାୟରେ ସୁବଳ ସାହୁ ସେଠି ହ୍ୟାଟ୍ରିକ୍ କରିଥିଲେ ଏବଂ ତିନିଥର ଜିତିବା ପରେ ଯେତେବେଳେ ସୁବଳ ସାହୁଙ୍କର ସେଠି ଦେହାନ୍ତ ହୋଇଥିଲା, ତାଙ୍କ ସ୍ତ୍ରୀଙ୍କୁ ହୁଏତ କଂଗ୍ରେସ ଟିକଟ ଦେବ ବୋଲି କୁହାଯାଉଥିଲା, କିନ୍ତୁ ବିଜେଡି ଟିକଟ ଦେଲା। ରୀତା ସାହୁ ବିପୁଳ ବ୍ୟବଧାନରେ ଜିତିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଶା କରାଯାଉଥିଲା ରୀତା ସାହୁଙ୍କୁ ରିପିଟ୍ କରାଯିବ। ରୀତା ସାହୁଙ୍କୁ ରିପିଟ୍ କରାଗଲା ନାହିଁ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ। ମୁଖ୍ୟମନ୍ତ୍ରୀଙ୍କ ପରେ ପୁଣି ରୀତା ସାହୁଙ୍କୁ ଟିକେଟ୍ ଦେବା ନ ଦେବା ମଧ୍ୟ ସନ୍ଦିହାନ ଥିଲେ, ଆକଳନ ଚାଲିଥିଲା ଯେ ଅନ୍ୟ କାହାକୁ ହୁଏତ ଦେଇପାରନ୍ତି, କିନ୍ତୁ ରୀତା ସାହୁଙ୍କୁ ରିପିଟ୍ କରାଗଲା ଏବଂ ରୀତା ସାହୁ ଏଥର ବିପୁଳ ବ୍ୟବଧାନରେ 11 ରାଉଣ୍ଡ ସୁଦ୍ଧା ଆଗୁଆ ଅଛନ୍ତି। ଅର୍ଥାତ୍ ଏ ବ୍ୟବଧାନ କମିବାର ନାହିଁ, ବରଂ 80,000 ବା ଅଧିକ ହେବ ବୋଲି ମଧ୍ୟ ଆକଳନ କରାଯାଉଛି। ଯେଉଁ କଥା କୁହାଯାଉଥିଲା ଯେ ବିଜେପି ପ୍ରାୟତଃ କ୍ଲୋଜ୍ ଫାଇଟ୍ ଦେବ, ସେ ଚିତ୍ର ନାହିଁ ଏବଂ କଂଗ୍ରେସ ମୂଳରୁ, ଆପଣ ମନେ ଥିବ ସୁର ରାଉତରାୟ ଜଟଣୀ ବିଧାୟକ ଯାହା କହିଥିଲେ, ବରିଷ୍ଠ କଂଗ୍ରେସ ନେତା, ଆମେ କଣ୍ଟେଷ୍ଟରେ ନାହୁଁ, ପ୍ରାୟତଃ ଆମେ ସେଠି ପ୍ରାୟ ଆମେ ସେଭଳି ଟକ୍କର ଦେଇପାରିବୁ ନାହିଁ, ତାହା ସତ ହୋଇଛି। ସଂଗ୍ରାମ ପୂର୍ବରୁ ସ୍ୱୀକାର କରିନେଇଛନ୍ତି ଏବଂ ସେଇ କଥା ପରବର୍ତ୍ତୀ ପର୍ଯ୍ୟାୟରେ କେହି କେହି କହୁଥିଲେ ଯେ କଂଗ୍ରେସ ହୁଏତ କିଛି ଯେହେତୁ ପୁରୁଣା ତାଙ୍କ ଦୁର୍ଗ, ସେଠାରେ କିଛି ଭଲ କରିବ, କିନ୍ତୁ ସେ ଚିତ୍ର ନାହିଁ। କାରଣ ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ତାଙ୍କ ରାଉଣ୍ଡ 1ରୁ 11 ଭିତରେ 317, 252, 247, 299, 320, 156, 461, 157, 359, 205, 301, ଅର୍ଥାତ୍ 450 ଅଙ୍କ ଥରଟିଏ ମାତ୍ର କ୍ରସ୍ କରିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ରାଉଣ୍ଡରେ 500 ଭୋଟ ମଧ୍ୟ ପାଇନାହାନ୍ତି। ସେହିଭଳି ବିଜେପି କୌଣସି ଥର ମାନେ ପ୍ରାୟ 3000 ଭୋଟ ଯାଏଁ ଛୁଇଁ ନାହିଁ। ଥରଟିଏ ମାତ୍ର ସପ୍ତମ ରାଉଣ୍ଡରେ 2549 ଯାଇଛନ୍ତି। ଅର୍ଥାତ୍ ମାତ୍ର ତିନି ଚାରି ଥର, ପାଞ୍ଚ ଥର, ଇନଫ୍ୟାକ୍ଟ 11 ରାଉଣ୍ଡରୁ ମାତ୍ର ପାଞ୍ଚ ଥର 2000 ଅଧିକ ଭୋଟ ପାଇଛନ୍ତି। ଏବଂ ଆଶ୍ଚର୍ଯ୍ୟଜନକ ଭାବେ ପ୍ରଥମ ଦୁଇ ରାଉଣ୍ଡରେ, ପ୍ରଥମ ପ୍ରକୃତରେ ଚାରୋଟି ରାଉଣ୍ଡରେ ନୋଟାର ଫିଗର ଅଧିକ, ଅର୍ଥାତ୍ 148, 191, 139, 163। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅନେକ ସ୍ୱାଧୀନ ପ୍ରାର୍ଥୀଙ୍କଠାରୁ ନୋଟା ଭୋଟ ଅଧିକ। ଅର୍ଥାତ୍ ଯେତେବେଳେ ନୋଟା ଭୋଟ ଅଧିକ ହୁଏ, ସେତେବେଳେ ଏହା ଗଣତନ୍ତ୍ର ପାଇଁ ଗୋଟେ ଶୁଭଙ୍କର ସୂଚନା ନୁହେଁ ବୋଲି କୁହାଯାଏ। ତେଣୁ ଯେଉଁ ପ୍ରାର୍ଥୀ ଚୟନ କରାଯାଉଛି କିମ୍ବା ଯେଉଁ ବ୍ୟବଧାନ ରହୁଛି, ସେଥିରେ ତାରତମ୍ୟ ରହୁଛି। ଶାସକ ଦଳର ଆପଣଙ୍କର କଳେ ବଳେ କୌଶଳେ ଯାହା ଆପଣ କହିପାରନ୍ତି, ଅର୍ଥ ବାହୁବଳ ଯାହା ବିରୋଧୀ କହିପାରନ୍ତି, ରାଜନୈତିକ ସମାଲୋଚନା ଯାହା କହିପାରନ୍ତି, ଶାସକ ଦଳର ପ୍ରାର୍ଥୀ ବା ବିଜୟୀ ପ୍ରାର୍ଥୀ ଏବଂ ଅନ୍ୟ ଦଳର ପ୍ରାର୍ଥୀ ବା ସ୍ୱାଧୀନ ପ୍ରାର୍ଥୀଙ୍କ ଭିତରେ ତାରତମ୍ୟ ବହୁ ଅଧିକ।
ବିଲକୁଲ ଅନିରୁଦ୍ଧ, ଯେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଦେଖାଯାଉଛି, ଯେଭଳି ଭାବେ ଗଣତି ସରି ସରି ଆସୁଛି, ବିଜେପୁରରେ ବିଜେଡିକୁ ଲୋକେ ମ୍ୟାଣ୍ଡେଟ୍ ଦେଇଛନ୍ତି, ବର୍ତ୍ତମାନ ଠାରୁ ଧରି ନେଇ ହେବ, କାରଣ ବ୍ୟବଧାନ ବର୍ତ୍ତମାନ ଢେର ଅଧିକ।